ପାର୍ବଣ ପାଇଁ ଟୁଇନ୍ ସିଟିରେ ଲାଗିଛି କଟକଣା। ଗତକାଲି ରାତିରୁ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଆଉ ଏହାରି ଭିତରେ ମଦୁଆଙ୍କ ଉପରେ କଡ଼ା ନଜର ପୋଲିସର। ସୋମବାର ରାତିରେ 100 ମଦୁଆ ଧରାପଡ଼ିଥିବା ବେଳେ ଆଦାୟ ହୋଇଛି 1,15,000 ଟଙ୍କା। ଏହି ହିସାବ କେବଳ କଟକ ଓ ଭୁବନେଶ୍ୱର ସହରର। କେବଳ ସେତିକି ନୁହେଁ, ବିନା ମାସ୍କରେ 81 ଜଣ ଏବଂ ସୋସିଆଲ ଡିଷ୍ଟାନ୍ସ ନ ରଖି 102 ଜଣ ମଧ୍ୟ ଫାଇନ୍ ଦେଇଛନ୍ତି। ଏହାସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ଖୋଲା ଥିବାରୁ 21ଟି ଦୋକାନକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଶେଷରେ ଆଇନକୁ ନ ମାନିବାରୁ ପୋଲିସ ଜଣଙ୍କୁ ଗିରଫ କରିଛି। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ଘୋଷଣା କରାଯାଇଥିଲା। ଗତକାଲି ରାତିରେ ଖୋଦ୍ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଦୁଇ ସହରର ଡିସିପି ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରିଥିଲେ। ଛକ ଛକରେ ଅଟକି ଗାଡ଼ି ମୋଟର ଯାଞ୍ଚ କରିବା ସହିତ କର୍ଫ୍ୟୁ ସମ୍ପର୍କରେ ବୁଝାଇଥିଲେ। ଆଗାମୀ ଦିନରେ ଏଭଳି ଚଢ଼ାଉ ଆହୁରି କଡ଼ାକଡ଼ି କରାଯିବ ବୋଲି ପୋଲିସ କମିଶନର ସୂଚନା ମଧ୍ୟ ଦେଇସାରିଛନ୍ତି।
ନାଇଟ୍ କର୍ଫ୍ୟୁ ପାଇଁ ଆଜି 8ଟାରୁ ଯେହେତୁ ନାଇଟ୍ କର୍ଫ୍ୟୁ ରହିବ, ସେଥିପାଇଁ ଆମର ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଥାନାର ଆଇଆଇସି ମାନେ ହେଲେ, ସାରା ପିସିଆର୍ ହେଲା ଏବଂ ସୁପରଭାଇଜିଂ ଅଫିସର, ତାଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ 8ଟା ବେଳକୁ ସବୁ ଦୋକାନ ବନ୍ଦ ରହିବ। ଯେଉଁମାନେ ଅମାନିଆ ହେବେ, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ବେଶୀ ଅମାନିଆ ହେବେ, କାର୍ଯ୍ୟାନୁଷ୍ଠାନ ଆହୁରି କଠୋର ହେବ।
ଏପରିକି ଯେଉଁମାନେ ଅମାନିଆ ହେବେ, ସେମାନଙ୍କୁ ଗିରଫ କରାଯିବ। ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଟୁଇନ୍ ସିଟିରେ ଏଭଳି କଟକଣା ଜାରି ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଗୋଟେ ଆବଦ୍ଧ ପରିବେଶରେ ଯେମିତି ଆମେ ପୂଜା କରିଥାଉ, ଠିକ୍ ସେଇଭଳି ପୂଜା ହେଇପାରିବ, ସେ ବିଷୟରେ ନିର୍ଦ୍ଦେଶ ରହିଛି। ବିସର୍ଜନ ପ୍ରୋସେସନ୍ ହେବନି, କୌଣସି ମ୍ୟୁଜିକାଲ ପ୍ରୋସେସନ୍ ହେବନି। ଲୋକ କୋଭିଡ଼ କଟକଣା, ଯେଉଁ ବେସିକ୍ କଟକଣା ରହିଛି, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେଗୁଡ଼ା ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଦ୍ୱୈତନଗରୀରେ ଆଜିଠାରୁ ଅର୍ଥାତ୍ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
Bureau report, Mahabharata live.